ତୁ ଯା।
ତତେ ଆଗ ଗୋଟେ ନଡ଼ିଆ ଦିଆହବ। ପିଙ୍କି ତାର ଗାଧେଇ ପାଧେଇ ଆସି କଖାରୁ ଭଜା ଭାଜି ସାରିଲାଣି। ଏପଟେ ବୋଉ ତାର ମସଲା ବାଟୁଛି। କଟିଂ କାଚା ଲଙ୍କା ସରିଯାଇଛି, କାଚା ଲଙ୍କା। ସିଏ ତାକୁ ଧମକେଇଲାଣି, ଏ ଛୁଆକୁ ନେଲେ ହାତ ଫାତ ଛେଚିଦେବି। ଆପଣ କିଲୋ। ଆଉ ତେବେ ଏଡ଼େ ବଡ଼ ବେସନଟା କେମିତି ତରକାରୀ ହେବ? Is the big besan. Jay Jagannath, welcome to my channel Papul and ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍ ଦାବି ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନେ ବହୁତ ସାରା thank you. ଆଉ ଅନ୍ୟମାନଙ୍କୁ ଅନୁରୋଧ କି ପ୍ଲିଜ୍ ସେମାନେ ଆପଣମାନେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କୁ ଭେଟ ଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ଏପଟେ ସକାଳୁ ସବୁ ଖିଆପିଆ ଜଳଖିଆ କରିସାରି ନନା ତାଙ୍କର ବାହାରିଲେଣି ଯିବେ ବୋଲି କୁଆଡ଼େ ସାଧା ପକେଇବାକୁ ନା ଚଉରା ପ୍ରତିଷ୍ଠା କରିବାକୁ ଯିବେ ହରିପୁର ଅରିକି ଦାଦାଙ୍କ ଘରକୁ। ନନା ବାହାରିଲେଣି ଆଉ ନନା ତାଙ୍କର ଯାଉଛନ୍ତି, ଦେଖିଦିଅନ୍ତୁ ଟିକେ ନନାଙ୍କୁ। ନନା ପଳେଇଲେ ଜଣଙ୍କର ଚଉରା ପ୍ରତିଷ୍ଠା ପୂଜା କରିବା ପାଇଁ। ସେକଡ଼ଟା ଆଇଲି ଆଉ ମାଆର ସବୁ ସଉଦାପତ୍ର ଆସିଛି, ମା ତାର ରଖୁଛି। ଦେଖନ୍ତୁ, ଘରକୁ ଧନ ସମ୍ପତ୍ତି ପଳାଏ, ସଉଦାପତ୍ର ମାର ଆସିଲା।
ମୋର ତ ବଭାରେ ଅଛି ନା ଆଉ।
ମା ତାର ଏଇନା ରଖିବ ସବୁ ଏଇ ଘରେ ସବୁ ଜିନିଷ ତାର ସଉଦା ଆଣିବ।
ହଜାର ହଜାର ଟଙ୍କା ଜିନିଷ ପଦରେ
ତାର ଏଇ ଘରେ ସବୁ ରଖାରଖି କରିବ। ହାଟକୁ ସବୁ ବାହାରିଲେ ଯିବ, ନଡ଼ିଆ ସବୁ ଯିବ ଛଡ଼ା ହେଇକି, ନଡ଼ିଆ ଛଡ଼ା ଚାଲିଛି।
ଶୁଣିଲୁ?
ଏ ପୁତୁଲୁ।
ଧନ, ଶୁଣୁ ଶୁଣୁ।
ଏ ପୁତୁଲୁ।
ପିଇସା ପଇସା ଆଣିବୁ 50 ଟଙ୍କା ଦିଅ। ସେ ମୋର କାଞ୍ଚ ନାନୀ ଅଛି।
ନଡ଼ିଆ ବିକା ପଇସା।
ହଁ, ନଡ଼ିଆ ଆଣିଦେଲ, ପଇସା ଦିଅ 50 ଟଙ୍କା।
କାହିଁକି କଣ କାହିଁକି?
ହଁ, ତୁ ଯା।
ତତେ ଆଗ ଗୋଟେ ନଡ଼ିଆ ଦିଆ।
ତୁ ବା ପିଇସା ଅଛି, ଯୋଉ ପଇସା ଆଣିବୁ।
କଣ ପାଇଁ?
ପଇସା ଦିଅ 50 ଟଙ୍କା।
ତୁ ବେଶୀ ଖାଉଛୁ।
ଯା, ତୋ ବାପା କହିଲେ ପଇସା ଦବ 50 ଟଙ୍କା। ନଡ଼ିଆ ନାହିଁ।
ଆଗ ପଇସା ଆଣେ, ତାପରେ ନଡ଼ିଆ ଖାଇବୁ।
ଆଗ ପଇସା ଆଣିଲେ ନଡ଼ିଆ ଦିଅ।
ନଡ଼ିଆ ଛଡ଼ା ହଉଛି କଟୁରୀ ଆମର ବାପ ଝିଅ ଛଡ଼ଉଛନ୍ତି।
ହେ, ହେ, ପେଟ କାମୁଡ଼ିବ ହେଲା। ନାଇଁ ନାଇଁ ନାଇଁ।
ନଡ଼ିଆ ଛଡ଼ା ହଉଛି ପୁଣି ହାଟକୁ। ମା ତାର ସଉଦା ରଖା ଚଲେଇଛି, ଏପର୍ଯ୍ୟନ୍ତ ତାର ସରିନି।
ଚୁଟି ବି ଆଜିକାଲି ମୂଲ୍ୟବାନ ଜିନିଷ।
ଚୁଟି ବିକ୍ରି ହେଉଛି, ଚୁଟି କିଲୋ 30, ମାନେ 30 ନାହିଁ, 3000, 3000 ଟଙ୍କା, 3000 ଟଙ୍କା ଚୁଟି କିଲୋ।
ଚୁଟି ହେଲା ପଇସା, ତାକୁ ଫୋପାଡୁଛୁ ତୋ ଜୀବନ।
ତେଲ ବୋହିଯିବ ହୁସିଆରି ପୁରା କାହାଟା ଟେକିକି ରହୁନୁ। ହଁ ବାସ୍, ସବୁ ତ ଜଣା ତତେ, ଆଉ କ'ଣ ନ ଜଣା?
ମୋର କରେ ପୁରାଇ ନଥିଲା।
ଆମର ସକାଳୁ ବୋଉ ତାର ପ୍ରିପେୟାର କଲାଣି, କ'ଣ ଭଜା ଭଜି ବୋଧେ କରିବ। କଖାରୁ, ଭଣ୍ଡା, ଆଳୁ ତାର କଟାକଟି କରୁଛି ଏଠି ସକାଳୁ ସକାଳୁ। ଆଉ ପଖାଳ ଖିଆ ହେବ, ଭୋକ କଲାଣି ପ୍ରବଳ ଜୋରରେ। ଆଉ ସେମାନେ ସବୁ ଉପମା ତାଙ୍କର କରି ଖାଇ ଦେଇଥିଲେ, ଆଉ ମୁଁ ମୋର ପଖାଳ ଖାଇବି କହିଲି। ଆଜି ମୋ ପେଟ ଗରମ ହେଇଯାଇଛି, ତେଣୁକରି ମୁଁ କହିଲି କିଛି ଖାଇବିନି ସକାଳୁ। ଆଜି ଭଜା ବୋଉ ତାର ଭାଜୁଛି, ମୁଁ ପଖାଳ ଦୁଇଟା ଖାଇବି। ଆଉ ବୋଉ ତାର ଭାଜୁଛି ଏଠି, ସବୁ ଭାଜୁଛି ନା କାଟୁଛି। କଖାରୁ, ଭଣ୍ଡା, ଆଳୁ।
ଖାଇ ଦେଇକି ଶୀତ ଦିନ ହେଲା ମାନେ ପତ୍ର ଝଡ଼ା ଦଉଥିବ।
ସବୁ ଗଛ ପତ୍ର ଝଡ଼ା ଦିଅନ୍ତି ଶୀତ ଦିନ। ଯେମିତି ବୋଉକୁ କ'ଣ କହିଲା, ବୋଉ କ'ଣ କରିବ? ବେସନ ଝୋଳ। ଆଜି ବେସନ ତରକାରୀ ହେବ। ନନା କହିଲେ ଟିକେ ବେସନ ତରକାରୀ କର, ଭଲ ଲାଗୁନି ପାଟିକି ତ, ମସଲା ମସଲି ତ ଖାଇବାକୁ ଭଲ ଲାଗୁନି, ଦେହ ଖରାପ ହେଉଛି। ତଥାପି ଦେଖିବା, ଟ୍ରାଏ କରିବା, ବେସନ ତରକାରୀ ଟିକେ କରିଦେବା। ଆଉ ପିଙ୍କି ଆମର ବେସନ ଖାଏନି, ତା ପାଇଁ ଆଳୁ ଝୋଳ କଢ଼ା ହେବ, ଆଉ ଆମର ବେସନ ତରକାରୀ ହେବ। ଫାଇନାଲି ଗାଇସ୍, ସକାଳୁ ଆମର ଆଜି ଚାଲିଛି ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖାଇବା, ଯାହାକି ଓଡ଼ିଆ ଘର ସବୁଠାରୁ ପସନ୍ଦିଦା ପଖାଳ। ଦେଖନ୍ତୁ ପଖାଳ, ତା ସହିତ ଟିକେ କଞ୍ଚା ଲଙ୍କା ମଳିଦେବେ ପଖାଳ ଦିହରେ, ତାର ବାସ୍ନାଟା ବଢ଼ିଆ ଆସିବ, ଆପଣମାନେ ଜାଣିନାହାନ୍ତି। ଆପଣ ଲେମ୍ବୁ ବି ଟିକେ ପକାଇ ପାରିବେ। ବୋଉ ଯାଇଛି ଲେମ୍ବୁ ପାଇଁ, ଲେମ୍ବୁ ବି ଚୁପୁଡ଼ିବି। ତା ସହିତ ଦେଖନ୍ତୁ ରସୁଣ ଭଜା ହେଇଛି, ରସୁଣ ସୋରିଷ ଭଜା ହେଇଛି, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପଡ଼ିକି ଆଳୁ ଚକଟା ହେଉଛି। ପୁରା ଦେଶୀ ଖାଇବା, ଜାଣିଛନ୍ତି ତ ଆପଣମାନେ? ଦେଶୀ ପଖାଳ ସାଙ୍ଗରେ ଖାଇବାକୁ ସକାଳ ରେଡ଼ି। ଆଉ ଆ ଦେହରେ ଆମେ କଞ୍ଚା ଲଙ୍କା ପଖାଳ ଦେହରେ ମଳି ଦେଇଛେ। ଆଉ ଆମର ଚାଲିଛି ସକାଳୁ ପଖାଳ ବଇନି।
ଶାନ୍ତି, ସୁକୁନ। ପିଙ୍କିର ଭଜା ଚାଲିଛି, ଭାଜି ଦେବ ବଡ଼ି, ମୁଁ ପୁଣି ଖାଇବି। କ'ଣ ସବୁ ପଇଲା? ଲଙ୍କା, ସୋରିଷ, ଜିରା। ଟିକେ ତାର ଭାଜୁଛି। ଭାଜି ସାରିଲା ପରେ ବଢ଼ି ଦେବ, ସୋୟାବିନ୍ ବଡ଼ି ଭାଜିବ, ମୁଁ ଖାଇବି। ମୁଁ ତ ପଖାଳ ଖାଉଛି।
ବିରି ବଡ଼ି ବୋଉ ରଖୁନଥିଲା ବୋଉ।
ଆରେ ବୋଉ, ଲେମ୍ବୁ ଆଣିବୁ, କୁଆଡ଼େ ଗଲୁ?
ଏ ବୋଉ, ସେ ଘରେ ନାହିଁ, ଆଉ କୋଉଠି। ବୋଉ, ଏ ବୋଉ।
କୁଆଡ଼େ ପଳେଇଲା?
ପଳେଇଛୁ ହେଇଲୋ।
ପିଙ୍କି ଭାଜୁଛି ଭଜା। ଆଖିରୁ ପାଣି ବାହାରୁ, ଏତେ ରାଗ, ରାଗ ଟିକେ ଅଧିକ ହେଇଗଲା। ଲେମ୍ବୁ ଖାଇବା ଅଧାରେ ଆଇଲା ଲେମ୍ବୁ। ବୋଉ କୋଉଠି ଥୋଇ ଦେଇଥିଲା, ପିଙ୍କି ପାଉନଥିଲା, ଖୋଜି ଖୋଜି ଏଇନା ପାଇକି ଆଣିଲା। ଲେମ୍ବୁ ଟିକେ ଚୁପୁଡ଼ି ଦେବା ପଖାଳରେ। ଓ, ଲେମ୍ବୁର ବାସ୍ନା ସତେ ଯେମିତି ପଖାଳରେ ଲୀନ ହେଇଯିବାକୁ ଇଚ୍ଛା ହେଉଛି। କଞ୍ଚା ଲଙ୍କା, ଧନିଆ ପତ୍ର ଚକଡ଼ା ହେଇଛି ଆଳୁ ଚକଡ଼ାରେ, ବାସ୍ନା ପୁରା ଫଟୋ ପକେଇବି। ତା ଦେହରେ ପୁଣି ସୋରିଷ ତେଲ ଛୁଙ୍କ, ରସୁଣ ଭଜା।
ଦେଖ ଗିନା ଦେଖ।
ବଢ଼ି ଦଉଛି ମୋତେ ପିଙ୍କି। ଫାଇନାଲି ଆମର ଖାଇବା ଶେଷ ପରେ ପିଙ୍କି ତାର ଗାଧୋଇ ପାଧେଇ ଆସି କଖାରୁ ଭଜା ଭାଜି ସାରିଲାଣି। ଏପଟେ ବୋଉ ତାର ମସଲା ବାଟୁଛି, ଯାହାଫଳରେ କି ଆମର ଘରେ ବେସନ ତରକାରୀ ମାନେ କରି କରି ହେବ କହିଯାଇଛନ୍ତି। ତ ସେଥିପାଇଁ ବୋଉ ତାର ମସଲା ବାଟୁଛି ଶିଳରେ। ଦେଖନ୍ତୁ କି କି ଆଇଟମ୍: ଟମାଟୋ, ଅଦା, ରସୁଣ, ପିଆଜ, ଜିରା, ସୋରିଷ, ପୋସ୍ତକ ଅଲ୍ ମିଶେଇ ଗୋଟେ ପେଷ୍ଟ ବନେଇ ଦେଉଛି, ଯାହାଦ୍ୱାରା କି ତରକାରୀରେ ମିକ୍ସ ହେବ। ଆଉ ଏଠି ଭଜା ଚାଲିଛି। ମ୍ୟାଡ଼ାମ୍ କ୍ୟୁରି ଆମର ଗାଧେଇକି ପଳେଇ ଆସିଲେଣି। ତାଙ୍କର ପ୍ରସ୍ତୁତ ଚଲେଇଛନ୍ତି କ'ଣ? Pumpkin and sweet potato, sweet potato ନୁହଁ, ଖାଲି ପଟାଟୋ। ଏଟା କ'ଣ କୁହନ୍ତି ଭଜାକୁ? ଫ୍ରାଏ ହେଉଛି। ଆଉ ତାର ବନଉଛି ବୋଉ ତାର ମସଲା ବଟା ଚଲେଇଛି ଶିଳରେ। ଆମେ ପ୍ରସ୍ତୁତ କରିବା ବେସନ କରି ଝୋଳ। ଆମର ବେସନ ତରକାରୀ ପାଇଁ ଏବେ ପ୍ରସ୍ତୁତ ଚାଲିଛି ପିଆଜ କଟା। This ଦେଖନ୍ତୁ, ପିଆଜ କଟା ଫର୍ଦ ଫର୍ଦ ହେଇକି ଛାଡ଼ିବ। ତଳେ ପଡ଼ିଗଲା, ଧୋଇଦେବା ବେସନ ତରକାରୀ ପାଇଁ। ଆମର ସବୁ ଖାଉଛନ୍ତି ଏଠି ମୁରବୀ ମାନେ, ଆଉ ବୋଉ ବାଟୁଛନ୍ତି ସେଠି ଶିଳରେ ମସଲା। ଦେଖିଦିଅନ୍ତୁ ଏଇଠି, this here ମାଇ ବୋଉ। ଆଜି ଗୋଟେ ନୂଆ ପ୍ରକାରର ବେସନଟା ବନା ହେବ, ଗୋଟେ ଅଗଲା ପ୍ରକାର ପୁରା। ପୁରା କଟିଂ ଓକେ। ଦେଖନ୍ତୁ, ପିଆଜ କଟିଂ ଓକେ। ଆଳୁ ଏଠି ବି ଆମର ପୁରା ହେଇଯାଇଛି, କଟା ହେଇକି ଥୁଆ ହେଇଯାଇଛି। ଆଉ ପ୍ରସ୍ତୁତ କରିବା। ବହୁତ ଏଠି ମସଲା ବାଟୁଛି। ପିଙ୍କି ତାର ଏଠି ପଖାଳ ଖାଇଲାଣି। ମୁଁ ଖାଇ ଦେଇଥିଲି ପଖାଳ, ସିଏ ଏବେ ଖାଉଛି ବସିକି ପଖାଳ। କଟିଂ କାଚା ଲଙ୍କା ସରିଯାଇଛି, କାଚା ଲଙ୍କା। ଆମର ଚାଲିଛି ବେସନ ହବ ପ୍ରିପେୟାର। ପିଆଜ, କଞ୍ଚା ଲଙ୍କା, ହଳଦୀ, ଲୁଣ, ତା ଦେହରେ ଛୋଟ ଛୋଟ ଆଳୁ ଦୁଇଟା କଟା ହେଇ ପଡ଼ିଛି। ତା ସହିତ ଛେଚା ମସଲା କିଛି ପଡ଼ିବ, ବେସନ ଗୋଳା ହେବ। ଚୁଙ୍ଗୁଡ଼ୁ ଆସିକି ଏଠି ହଇରାଣ କରୁଥିଲା। ଆମର ଏବେ ପ୍ରିପେୟାର ଚାଲିବ, ଆପଣମାନେ ଦେଖନ୍ତୁ ପୁରା ଝାକାସ। ଛେଚା ମସଲା ଇଏ ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ। ଆମର ବେସନ ଗୋଳା ଏବେ ପ୍ରସ୍ତୁତ ହୋଇସାରିଛି। ଆଉ ଏବେ ଆମେ ତା ଦେହରେ ସିଝୁଛି ଆଳୁ, ଆଉ ତା ଦେହରେ ହଳଦୀ, ଲୁଣ, ପାଣି ପଡ଼ି ଗରମ ପାଣି ପୁରା ସିଝା ହେଉଛି। ଆଳୁ ପୁରା ସିଝୁଛି। ଦେଖନ୍ତୁ, ଗୋଟେ ନୂଆ ପ୍ରୋସେସ୍ରେ କେମିତି ହେଉଛି। ବେସନ ତ ଗୋଳେଇ ଦେଇଛି, ତାହେଲେ କେମିତି ବନେଇବି ତରକାରୀ ନିହାତି ଏବେ ଦେଖନ୍ତୁ। ଦେଖନ୍ତୁ, କଟା ହେଇଥିବା ଆଳୁ ଆମର ସିଝା ହେଉଛି। ଆଳୁ ପୁରା ସିଝିଗଲାଣି। ଆମେ ଏବେ ଆକୁ କାଢ଼ିଦେବା ଏଇଥିକୁ। ଆଳୁ ଆଧିକୁ କଢ଼ା ହେଇଗଲା। କଢ଼େଇରେ ପଡ଼ିଗଲା ତେଲ। ତେଲ ପଡ଼ି ଚାରିପଟ ଯାକ ମୁଁ କଢ଼େଇରେ ବୁଲେଇ ଦେଇଛି। ତ ଏବେ ଆମେ ଆ ଦେହରେ ଆଡ଼୍ କରିଦେବା ଗୋଳା ହେଇଥିବା ବେସନ। ଦେଖନ୍ତୁ, ବେସନ ଆ ଦେହରେ କେଉଁ ଭଳିଆ ଦିଆହେଇଗଲା। ବେସନ ଦିଆହେଇକି ଚାରିପଟ ଯାକ ତ ଚତୁରା ହେଇଗଲା। ଏବେ ତାକୁ ଆମେ ଘୋଡ଼େଇ ଦେବା ଟିକେ ଥାଳି ଆଉ ଚୁଲିକି ପୁରା ନିଆଁ କମ୍ କରିଦେବା। ତ ଧୀରେ ଧୀରେ ଆସ୍ତେ ଆସ୍ତେ ସେ ତାର ସିଝିବ। ପ୍ଲେଟ୍ କାଢ଼ିଦେଲୁ। ତାପରେ ଦେଖନ୍ତୁ, ଗୋଟେ ସାଇଡ଼୍ ସିଝିଗଲା। ମୁଁ ତାକୁ ପଲଟେଇ ଦେଇଛି ବହୁତ କଷ୍ଟରେ। ଦେଖନ୍ତୁ କିଭଳିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ପୁରା ଆମର ଚିକ୍ ଚିକ୍, ପୁରା ଚିକ୍ ଚିକ୍। ଆକୁ କ'ଣ କରିବେ ନା, ପୁରା ଧୀମା ଆଞ୍ଚରେ, ପୁରା ଲୋ ମାନେ ଚୁଲି ନିଆଁରେ, ରଡ଼ରେ ତାକୁ ସିଝେଇବାକୁ ପଡ଼ିବ। ସିଝିଗଲା ପରେ ଆକୁ ଆମେ ପ୍ଲେଟ୍କୁ ପୁରାପୁରି କାଢ଼ିଦେବା। ଆପଣ ତାପରେ ପ୍ରୋସେସ୍ ଦେଖିବେ କ'ଣ ହେଉଛି। ଆଉ ତେବେ ଏଡ଼େ ବଡ଼ ବେସନଟା କେମିତି ତରକାରୀ ହେବ? Is the big ବେସନ। ଦେଖନ୍ତୁ କେମିତି ଆକୁ ବନାଯାଉଛି। ଆଉ ସବୁ ମସଲା ଫସଲା ଏଠି। ମସଲା ତ ଦେଖିଛନ୍ତି ଆପଣ, ଶିଳରେ ବଟା ହେଉଥିଲା। ଟମାଟୋ, ଜିରା, ଅଦା, ରସୁଣ, ପିଆଜ, ଏକ୍ସେଟ୍ରା ଏକ୍ସେଟ୍ରା। ଆପଣ ତ ଆଉ କହିବାକୁ ପଡ଼ିବନି। ଆଳୁକୁ ନିଗାଡ଼ି ଦେଇଛି ପାଣି, ଆଳୁ ଲୁଣ ପାଣି ଯେଉଁ ସିଝେଇଥିଲି, ଆଳୁ ହଳଦୀ ପାଣି, ତା ପାଣି ଗରମ ପାଣି କାଢ଼ି ଦେଇଛି। ସେଠୁ ଆଳୁ ଥୁଆ ହେଇଛି। ବେସନ ହେଇଗଲାଣି, ଆମେ ଏବେ ଆକୁ କାଢ଼ିବା। ଏବେ ଦେଖନ୍ତୁ, ବେସନ ହେଇଗଲାଣି। ଆମେ ଏବେ ଆକୁ କାଢ଼ିଦେବା। କେଉଁ ଦେବୁ ପ୍ଲେଟ୍କୁ ଆରାମସେ ଲେଉଟେଇକି। ଦେଖନ୍ତୁ, Oh my God, is the big besan recipe. ଆମ ସିଝା ଆଳୁ ଆ ଦେହରେ ପକେଇକି ଭାଜିଦେବା ଦେଇକି। ଓକେ, ସିଝା ଆଳୁଟା ଭାଜିଲେ ତେଲରେ ଚାର୍ମ କିଛି ଅଲଗା ପ୍ରକାର ଆସେ। ଏବେ ଆମର ବେସନ କଟା ହେବ। ପୁରା ଆମର ଚିକ୍ ଚିକ୍ ଆମର କଟା ହେଉଛି ପୁରା। ଦେଖନ୍ତୁ, ଆ ନାଁ ଦେଇଛି ମୁଁ ଚିକ୍ ଚିକ୍। ଆକୁ ସବୁ ପିସ୍ ପିସ୍ ଖଣ୍ଡ ଖଣ୍ଡ କରିଦେବ।
ବାଟ ଓଷା ପଡ଼ିବନି ଲତା?
ହୁଁ, ଶନିବାର ପଡ଼ିବ।
ହୁଁ, ଗୁରୁବାର, ଶୁକ୍ରବାର, ଶନିବାର ପଡ଼ିବ।
ଆପଣ ଚାହିଁଲେ ଛୋଟ ଛୋଟ ପିସ୍ ବି ଆକୁ କରିପାରିବେ, କିଛି ଅସୁବିଧା ନାହିଁ। ଆମର କିନ୍ତୁ ସବୁ ବଡ଼ ବଡ଼ ପିସ୍ ହେଉଛି, କାହିଁକିନା ନନା ବେଶୀ ଭଲ ପାଆନ୍ତି ବଡ଼ ବଡ଼ ପିସ୍ କଲେ। ମୋ ମା କହୁଛି ଗପ ପୁରା ଚିକ୍ ଚିକ୍। ଆଉ
ଗପ ଚିକିଚିକିଆ, କାମ ଚିକିଚିକିଆ।
ଆମର ଦେଖନ୍ତୁ, କଟା ସରିଗଲା। ଏବେ ପୁରା ପିସ୍ ପିସ୍। ବୋଉ ମୋର ବସି କ୍ୟାମେରା ଧରିଥିଲା। ବେସନକୁ ପୁରା ପିସ୍ ପିସ୍ କରି ମୁଁ କାଟି ଦେଇଛି। ଦେଖନ୍ତୁ, କେଡ଼େ କେଡ଼େ ପିସ୍ ହେଇକି କଟା ହେଇଯାଇଛି ଆମର। ତ ଏବେ ଆମ କଡ଼େଇରେ ତେଲ ବି ପଡ଼ିଯାଇଛି। ତେଲ ପାଖାପାଖି ଗରମ ହେଇ ଆସିଲା ପରେ ଆମେ ଯାଇକି ଆକୁ ଆଡ଼୍ କରିବା। ବୋଉ ଦେଉଛି ଚୁଲିରେ ଜାଳ, ଯାହାଫଳରେ କି ତେଲଟା ଶୀଘ୍ର ଶୀଘ୍ର ଗରମ ହେବା ପାଇଁ। ବୋଉ ତାର ନଡ଼ିଆ ଚଅଁର ଯେଉଁ ସିପ ସେସବୁ ନେଇ ଆସିଲାଣି। ଆମେ ଏଇଟାକୁ ଏପଟକୁ ପାର୍ସଲ କରିଦେବା। ବୋଉ ତାର ଜାଳ ପୁରଉ। ଆମର ଏପଟେ ସବୁ ଥୁଆ ହେଇଛି। ଦେଖନ୍ତୁ, ତା ପାର୍ଟ ସବୁ ଥୁଆ ହେଇଛି। ବେସନ ଇଏ ଗୋଟେ ପାର୍ଟ, ଆଳୁ ମସଲା ଗୋଟେ ପାର୍ଟ, ଗରମ ପାଣି ଗୋଟେ ପାର୍ଟ, ଏସବୁ ପାର୍ଟ ଥୁଆ ହେଇଛି। ତେଲ ବି ତାର ଗୋଟେ ପାର୍ଟ। ତେଲ ଏଇଖିଣା ଗରମ ହେବ, ବେସନ ପଡ଼ିବ, ଛଣା ହେବ। ବୋଉ ତାର ଚୁଲି ଜାଳୁଛି ଏଇଖିଣା ବ୍ୟସ୍ତ। ଭଲ କି ଭଲ କି ଜାଳେ, ଉଖୁରାରେ କେଞ୍ଚୁଛି। ଅଏଲ୍ is ତାତିକି is fire. ଆମେ ଆ ଦେହରେ ପକେଇବା ଦେହରେ ବେସନ ବକ୍ସ, ତା ଦେହରେ ଛାଣିଦେବା। ଚିକ୍ ଚିକ୍ ଘାଣ୍ଟି ଦିଅ ବଢ଼ିଆ। ଆମର ଆଜି ରୋଷେଇ ହେଉଛି ପୁରା ଚିକ୍ ଚିକ୍। ବେସନ ଆମେ ଗୋଟେ ବସ୍ତା ଛାଣିକି କାଢ଼ି ଦେଇଛୁ, ଆଉ ଗୋଟେ ବସ୍ତା ତା ଦେହରେ ପକେଇଛୁ। ଏମିତି ଆପଣ ବଢ଼ିଆ ସେ ଲାଲ ଲାଲ କରି ପୁରା ଛାଣି ପାରିବେ, ନହେଲେ ଆପଣ ହଳଦିଆ ବି ରଖିପାରିବେ। ଆମେ ଏବେ ଛାଣିଦେଲୁ। କଢ଼େଇ ଗରମ ହେଉଛି, ତା ଦେହରେ ବଟା ହେଇଥିବା ମସଲା ସବୁ ଆମେ ଆଗକୁ ଆଡ଼୍ କରିଦେବା। ଓ ମାଇ ଗଡ୍, ପୁରା ଚିକ୍ ଚିକ୍। ଆମର ଚାଲିଛି ମସଲା କଷା। ଏଠି ଚୁଙ୍ଗୁଡ଼ୁ ଆସିଛି ଦେଖିବାକୁ ଆମର ବେସନ ଖିଆ ନିଶା। ଆରେ ହାଇ ଟିକେ କରିଦେଲୁ, କହ ହାଏ, ଟିକେ ହାଏ କରିଦେଲୁ। ଦେଖନ୍ତୁ, ଫାଳିକା ଚପଲ ପିନ୍ଧିକି ବୁଲୁଛି, ଚିକ୍ ଚିକ୍ ପୁରା ହେଇଛି, ଚିକ୍ ଚିକ୍। ଏ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ରେ, ପାଗଳ ହେଇଯାଇଛି ରେ, ପାଗଳ ହେଇଯାଇଛି ରେ, ପାଗଳ ହେଇଯାଇଛି ରେ, ପାଗଳ ହେଇଯାଇଛି ରେ। ଏଇ ଦୌଡ଼ା ପଡ଼ିଲା। ଏ ପାଗଳକୁ ଦେଖ ରେ। ହେଇ, ଆମର ମସଲା କଷା ଚାଲିଛି।
ମସଲା ପଡ଼ିଗଲା।
ଏକାଥରେ ନେଇ ଆଇଲି ଆଉ
କ'ଣ ଏକାଥରେ ଆଣିଲ? କ'ଣ ଏତେ ଡାଲଚିନି ପଡ଼ିବ? ଗୋଟିଏ ଡାଲଚିନି ପକା।
ତାପରେ କାଇଁ ମକର ବାହାରୁଛି?
ଆମର ସବୁ ଆଦେରେ ଟମାଟୋ ବି ଆଦେରେ ବଟା ହେଇଯାଇଛି, ଆପଣମାନେ ଜାଣିନାହାନ୍ତି। ବଢ଼ିଆ ସେ ବଟା ହେଇଛି, ମୁଁ ଦେଖେଇଦେବି। ଆଉ ପିଙ୍କି ତାର ଏଠି ଆମର ଛେଚୁଛି, ଦେଖନ୍ତୁ ଡାଲଚିନି, ତା ପୁଣି ହେମଦସ୍ତାରେ ଡାଲଚିନି ଗୁଜୁରାତି ଛେଚିକି ଗୁଣ୍ଡ ଗୁଣ୍ଡ କରିଦେଉଛି, ପୁରା ଗୁଣ୍ଡ ଗୁଣ୍ଡ। ଏଇ ସାଇଡ଼୍ ଦିଅ ତାକୁ।
ଡାଲଚିନି ଆଉ ଗୁଜୁରାତି ଛେଚି ଦଉଛି।
ବଢ଼ିଆ ସେ ପୁରା ଛେଚ, ପଡ଼ିବ ତରକାରୀରେ ଆମର। ଆମର ହଳଦୀ ଲୁଣ ଆଦେରେ କିଛି ପଡ଼ିବନି, କାହିଁକିନା ହଳଦୀ ଲୁଣ ପଡ଼ିଯାଇଛି ଏ ପାଣି ଦେହରେ। ମୁଁ ପକେଇଲେ ସିଝିଲା, ଆଳୁ ସିଝିଲା ବେଳେ ପକେଇ ଦେଇଛି।
ବୋଉ, ଏ ଛୁଆକୁ ନେ, ନହେଲେ ହାତ ପଛ।
ସିଏ ତାକୁ ଧମକେଇଲେଣି, ଏ ଛୁଆକୁ ନେଲେ ହାତ ଫାତ ଛେଚିଦେବି।
ଆପଣ ଇଲୋ।
ଆପଣ ଇଲୋ, ପୁରା ଚିକ୍ ଚିକ୍ ହେଇଯିବ ନହେଲେ ଛେଚି ହେଇକିନା।
ଚାଲ ଦେଖିବା ନନା।
ମସଲାକୁ ଟିକେ କଷି ଦିଅ ଭଲସେ, ନହେଲେ ଲାଗିଯିବ।
ନନା।
ମସଲା ଆମ ପ୍ରସ୍ତୁତ, ଏବେ ପକେଇଦେବା ଆଳୁ।
ଡାଲଚିନି।
ଡାଲଚିନି ଏଇନା ପଡ଼ିବନି, ଡାଲଚିନି ପଡ଼ିବ ଶେଷରେ। ତମେ କୁଟ ଏଭଳିଆ କୁଟାଳି ଯଦି ଆପଣମାନେ କେବେ ଡାକିପାରିବେ ଭବିଷ୍ୟତକୁ, ତ ଡାକିବେ କୁଟିବା ପାଇଁ। ପଡ଼ିଗଲା ଆଳୁ। ଆମେ କଷି ସାରିଲେଣି ୟାକୁ ଭଲସେ, ଆଳୁ ମସଲା ପୁରା କଷି ହେଇଗଲାଣି। ଏବେ ଦେଇଦେବା ସିଝା ସିଝା ଗରମ ଗରମ ପାଣି। ଆମର ହଳଦୀ ଲୁଣ ସବୁ ଆଦେରେ ପଡ଼ିଯାଇଛି ମିକ୍ସ। କୁଟାକୁଟି ବି ଶେଷ। ଆମର ଫୁଟୁଛି ବେସନ ତରକାରୀ ଝୋଳ। ଓକେ, ଏବେ ଆମେ ଛଣା ହେଇଥିବା ବେସନକୁ ପକେଇଦେବା। ଆଉ ପିଙ୍କି ପାଇଁ ଏଠି ପକୁଡ଼ି ଆମେ ରଖିଦେଇଛୁ କାଢ଼ିକି, ସେ ତରକାରୀ ଖାଏନି ବୋଲି। ଆମର ପଡ଼ିଗଲା, ଏଇନା ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ବେସନ ପଡ଼ିଯାଇଛି, ତା ସହିତ ତରକାରୀ ଆମର ଗାବୁ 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 ହେଇକି ଫୁଟୁଛି। ଟିକେ ଅଗ୍ନି ଦେବତାଙ୍କୁ ଟିକେ ଦାନ। ଓ ମାଇ ଗଡ୍, ତରକାରୀ ଆମର ରେଡ଼ି। ଏବେ ଆମେ ଏଥିରେ କୁଟା ହେଇଥିବା ଡାଲଚିନି ଗୁଣ୍ଡ, ଓହ, ଏଇଟା କାଟିଦେବା। ହେମଦସ୍ତାରେ କୁଟା ହେଇଥିବା ଡାଲଚିନି ଗୁଣ୍ଡ ଆମେ ତା ଦେହରେ ମାରିଦେବା, ଯାହାକୁ କୁହନ୍ତି ଗରମ ମସଲା ଡାଲଚିନି ଗୁଜୁରାତି ଗୁଣ୍ଡ। ବଢ଼ିଆ ସେ ଦେହରେ ଆମକୁ ମାରିଦେବା। ତରକାରୀ ଆମର ପ୍ରସ୍ତୁତ। ଆଜିର ନୂଆ ନୂତନ ରେସିପି ବେସନ ଚିକ୍ ଚିକ୍। ରୋଷେଇ ସରି ଏବେ ଖିଆପିଆ କଲେଣି। ନନାଙ୍କ ଅପେକ୍ଷା ଥିଲା, ନନା ଆସିଲେ। ବୋଉ ଖାଉଛି, ମୋ ପାଇଁ ଏଠି ବାଢ଼ି ଦେଇଛି। ବଢ଼ିଆ ଖାଉଛନ୍ତି ବୋଉ ନନା ସାଙ୍ଗ ହେଇକି। ଆଉ ଏଠି ବସି ପିଙ୍କି ଦେବୁ, ତୁ ଖାଇବୁନି? ଆଉ ମୋ ପାଇଁ ପାଣି ଆଣିକି ଦେ, ମୁଁ ଖାଇବି। ମୋର ଆଇଟମ୍ ଦେଖନ୍ତୁ: ଭାତ, ବେସନ ତରକାରୀ, କଖାରୁ ଭଣ୍ଡା ଆଳୁ ଭଜା, କାକୁଡ଼ି ସାଲଡ଼। ନନା ନେଇକି ଆଇଲେ ସିଆଡ଼ୁ କାକୁଡ଼ି, ତ ମୁଁ ସାଲଡ଼ କଲି, ବସି ଖାଉଛୁ। ଆଉ
ଭଲ କଥା।
ଚାଲନ୍ତୁ, ଆମର ଆଜି ଖାଇଦେବା ଏବେ।
ମୋଟା ମୋଟା କଷା ନା।
ଦେଖନ୍ତୁ ବେସନ।
ଏ ଟିକେ ଫୋପାଡ଼ି ଦେ। କାକୁଡ଼ି କିଏ ଦେଲା? ଲୁଣ କାଇଁ ପକେଇଲ? ଏଇଟା ପାଣି ହେଇଯିବ।
ଲୁଣ ବା ସେମାନେ ଖାଇବେ ବୋଲି ପଡ଼ିଲା ଆଉ।
ଘୋଡ଼ା କରିକି ଖାଅ, ମୁଁ ରାତିରେ ଖାଇବି।
ରାତିରେ କଣ ପାଣି ହେଇଯିବ।
ସେ ରାତିରେ ଖାଇବ କହୁଛି, ଦିନରେ ଖାଇବନି।
ଭଳିଆ କଣ
ଆଉ ଖାଇବି।
କଣ?
ଆଉ ମତେ ଖାଲି ଖୁସି ଲାଗୁଛି ଖାଲି ଖାଇବାକୁ 24 ଘଣ୍ଟା।
ଏଇଠି ଚାଲିଆ ଖାଇଦଉଛି କା।
ଭଲ ହେଇଛି ତରକାରୀ, ପୁରା ଏ କ୍ଲାସ୍।
କଣ ଜଳଖିଆ ପାଇଁ ଯାଇଥିଲା କୃଷ୍ଣ?
କହିଲେ କ'ଣ ଖାଇବ କୁହ। ମୁଁ କହିଲି କ'ଣ ଏଇନା ଛେନାପୋଡ଼ ଆଣିଥାନ୍ତି, ଖାଇବ କି ନ ଖାଇବ ମୁଁ ଡାଉଟ୍ରେ ରହିଲି। ଘିନି ଆସିଲି ଆଉ ବରା ଦିଟା ଘିନି ଆସିଲି, ସାଧା ବରା ଚାରିଟା ଆଣିଥିଲା।
ପାଣି ଅଛି ଆମର କଂସାରେ, ମଗ ନାହିଁ।
ମୁଁ ଖାଉଛି ଏ ଏତେ ଟିକେ ଖାଉଛି ଛେନାପୋଡ଼ ଖାଇଦି ଖାଇଦବ।
ଗୋଟେ ନନା ଆଣିଲେ।
କେତେ ଟଙ୍କା ନେଇ ଆଇଲ ଘରକୁ?
ଏ କହିଲେ ନେଇଯା, ଛୁଆ ଖାଇବେ।
ହୁଁ।
ବରା ଦେଇଥିଲା।
ଖାଇଲ? ରୋଷେଇ କିଛି କରି
କ'ଣ ଗପୁଛନ୍ତି?
ରୋଷେଇ କଣ ସେ କରିବେ ଖାଇବେ?